ସରକାରକୁ ପୂରିବ 2 ବର୍ଷ, ଖାଲି ପଡ଼ିଛି ଛଅ ମନ୍ତ୍ରୀପଦ ଓ ନିଗମ। ଆଉ ମାସେ ପରେ ରାଜ୍ୟରେ ଶାସନ କରୁଥିବା ବିଜେପିର ଡବଲ ଇଞ୍ଜିନ୍ ସରକାରକୁ 2 ବର୍ଷ ପୁରି ତିନି ଚାଲିବ। ଏପର୍ଯ୍ୟନ୍ତ ରାଜ୍ୟର ଛଅଟି ମନ୍ତ୍ରୀପଦ ସମେତ ସବୁ ନିଗମ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ଯୋଜନାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ବଜେଟ୍ରେ ବ୍ୟୟବରାଦ ହେଉଥିଲେ ବି ଟଙ୍କା ବିନିଯୋଗ ହୋଇପାରୁନି। ତେଣୁ କେବେ ହେବ ଏସବୁ ମନ୍ତ୍ରୀପଦ ପୂରଣ, ସେ ନେଇ ଦେଖାଦେଇଛି ନାନା କଳ୍ପନା ଜଳ୍ପନା। ଓଡ଼ିଶାରେ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେତେବେଳେ ଦିଲ୍ଲୀ ଯାଆନ୍ତେ, ନିଗମ ମୁଆଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୁଏ। କିନ୍ତୁ ବିଳମ୍ବିତ ହୋଇଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 22ଟିରୁ ଫାଙ୍କା ପଡ଼ିଛି ଛଅଟି ମନ୍ତ୍ରୀପଦ। ପୁଣି ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ବୋଝ। ଏପରିକି ଜଣେ ଜଣେ ମନ୍ତ୍ରୀ ତିନିରୁ ଚାରୋଟି ଲେଖାଏଁ ବିଭାଗ ସମ୍ଭାଳିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ପାଖରେ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପାଖରେ ଦୁଇଟି ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ ତିନୋଟି ବିଭାଗ ରହିଛି। ସେହିପରି ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ତିନୋଟି ଲେଖାଏଁ ବିଭାଗ ରହିଛି। ବିଭୂତି ଜେନାଙ୍କ ପାଖରେ ଖଣି ଓ ପରିବହନ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଅନ୍ୟପଟେ ଛଅଟି ମନ୍ତ୍ରୀପଦ ଫାଙ୍କା ପଡ଼ିଥିବାରୁ ବିଧାୟକମାନେ ଲବି ଚଳାଉଛନ୍ତି, କିନ୍ତୁ କିଛି କାମ ଦେଉନି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ଚାରୋଟି ରାଜ୍ୟରେ ନିର୍ବାଚନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱ ସେପଟେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଫଳାଫଳ ପରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ। ନିକଟରେ ଜିଲ୍ଲା ଯୋଜନା ବୋର୍ଡ ଗଠନ ହୋଇଛି। ତେଣୁ ନିଗମ ଗଠନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ତା ଉପରେ ସମସ୍ତଙ୍କ ନଜର। ଏମିତିରେ 30ଟି ଜିଲ୍ଲାର ଯୋଜନା ବୋର୍ଡ ପୁନର୍ଗଠନ କରି ଚାରି ମନ୍ତ୍ରୀ ଓ 26 ବିଧାୟକଙ୍କୁ ସେସବୁ ପଦରେ ଅବସ୍ଥାପିତ କରାଯାଇଛି। କିନ୍ତୁ ଆଶାୟୀମାନେ ନିରାଶ ହୋଇଛନ୍ତି। 2 ଦିନ ତଳେ ଦିଲ୍ଲୀ ଯାଇଥିବା ମୁଖ୍ୟମନ୍ତ୍ରୀ ସେଠାରୁ ପଶ୍ଚିମବଙ୍ଗ ଯାଇ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ତେଣୁ ସମ୍ପ୍ରସାରଣ ସେହି ନିର୍ବାଚନ ପରେ ହିଁ ହୋଇପାରେ ବୋଲି କୁହାଯାଉଛି।